ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କର ଓଟିଇଟିର ଆନ୍ସର୍ କି ଆସିବାର ଥିଲା, ତା ରିଲେଟେଡ଼ ଆପଣଙ୍କର ନୋଟିସ୍ଟି ପବ୍ଲିଶ କରାଯାଇଥିଲା 26/12/2025ରେ। ଏବେ ଆପଣଙ୍କର ଆନ୍ସର୍ କି ଫାଇନାଲି ଆସିଯାଇଛି ଏବଂ କେତେ ମାର୍କ ଆପଣଙ୍କୁ ମିଳିବ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ କି ଦେଖାଉଛି। ତ ଦେଖନ୍ତୁ, ଇଏ ହେଲା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଥିବା ଆନ୍ସର୍ କି, ପ୍ରି ଆନ୍ସର୍ କି। ଠିକ୍ ଅଛି, ଫାଇନାଲ୍ ଆନ୍ସର୍ କି ନୁହେଁ, ଇଏ ଆପଣଙ୍କର ପ୍ରି ଆନ୍ସର୍ କି। ତ ଯେଉଁ ଏକ୍ଜାମ୍ଟି ହେଇଥିଲା ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ 17/12/2025ରେ, ତାର ଆନ୍ସର୍ କି ପବ୍ଲିଶ କରାଯାଇଛି। ଓଟିଇଟି 2025 ସ୍କୋରିଂ କି, ଠିକ୍ ଅଛି, ପେପର୍ ୱାନ୍ର ଇଏ ରହିଛି। ସେଟ୍ ଏର ଯେଉଁମାନେ ଆପଣମାନେ ଏକ୍ଜାମ୍ ଦେଇଥିଲେ ବେଙ୍ଗଲୀ, ଆପଣଙ୍କ ଏମ୍ଆଇଏଲ୍ ବେଙ୍ଗଲୀରେ, ତାଙ୍କ ପାଇଁ ରହିଛି ଇଏ ଆପଣଙ୍କ ଆନ୍ସର୍ କିଟି। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ଆପଣଙ୍କର ସେଟ୍ ଏ ରହିଲା, ସେଟ୍ ବି ରହିଛି ଏବଂ ଆପଣଙ୍କର ସେଟ୍ ସି ରହିଛି, ଦେନ୍ ଆପଣଙ୍କର ସେଟ୍ ଡି ମଧ୍ୟ ରହିଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ପେପର୍ ୱାନ୍ର ସେଟ୍ ଏର ଆପଣଙ୍କର ଏମ୍ଆଇଏଲ୍ ହିନ୍ଦୀ। ଠିକ୍ ଅଛି, ଏମ୍ଆଇଏଲ୍ ହିନ୍ଦୀରେ ଆପଣଙ୍କର ଇଏ ହେଲା ଆନ୍ସର୍ କି, ଯେଉଁଥିରେ କି ଆପଣମାନେ 52 ନମ୍ବର କ୍ୱେଶ୍ଚନ୍ ଦେଖିପାରିବେ। ଏଥିରେ ଆପଣଙ୍କର ଏ ଏବଂ ଡି ଉଭୟ ଆପଣଙ୍କର ଠିକ୍ ଅଛି ଆନ୍ସର୍। ତ ଯେଉଁ ପିଲାମାନେ ଏ ଏବଂ ଡି କରିଥିବେ, ତାଙ୍କର ଆପଣଙ୍କର ଏ ଠିକ୍ ହେଇଯିବ। 52 ନମ୍ବରର କ୍ୱେଶ୍ଚନ୍ଟି ଆପଣଙ୍କର ଯେଉଁ ଆନ୍ସର୍ ଏ ଏବଂ ଡି ଉଭୟ ଆପଣଙ୍କର ଠିକ୍ ହେବ। ତ ମ୍ୟାକ୍ସିମମ୍ ପିଲାମାନଙ୍କର ଏ ଏବଂ ଡି ଯେଉଁମାନେ କରିଥିବେ, ତାଙ୍କର ଠିକ୍ ହେବ ଏଇ ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି, ଦେନ୍ ଆପଣଙ୍କର ଇଏ ସେଟ୍ ବି। ଠିକ୍ ଅଛି, ସେଟ୍ ବିର ମଧ୍ୟ ଆପଣଙ୍କର ଏଇଠି ରହିଛି 57 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି, ଦେଖନ୍ତୁ, 57 ନମ୍ବର କ୍ୱେଶ୍ଚନ୍ ରହିଛି ଆପଣଙ୍କର ଏ ଏବଂ ଡି। ଏଇଟା ଆପଣ ସେଟ୍ ସି ରହିଛି ଆପଣଙ୍କର ଏ ପେପର୍ ୱାନ୍ର ହିନ୍ଦୀର। ଦେନ୍ ଆପଣଙ୍କର ପେପର୍ ୱାନ୍ ଡି, ଇଏ ଆପଣଙ୍କର ରହିଲା ସେଟ୍ ଡି ଏମ୍ଆଇଏଲ୍ ହିନ୍ଦୀ। ଠିକ୍ ଅଛି, ଦେନ୍ ଆପଣଙ୍କର ଉର୍ଦ୍ଦୁ ରହିଛି, ଦେନ୍ ଆପଣଙ୍କର ତେଲୁଗୁ ମଧ୍ୟ ରହିଅଛି। ତ ଇଏ ହେଲା ଆପଣଙ୍କର ପେପର୍ ୱାନ୍ ରହିଛି, ଯେଉଁଟାକି ଆପଣଙ୍କ ଲାଙ୍ଗୁଏଜ୍ ପେପର୍। ଦେନ୍ ଦେଖନ୍ତୁ, ଆପଣଙ୍କ ସୋସିଆଲ୍ ସାଇନ୍ସ ଏବଂ ଆପଣଙ୍କ ମ୍ୟାଥମେଟିକ୍ସର ମଧ୍ୟ ଆନ୍ସର୍ କି ରହିଛି, ମୁଁ ତା ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ଆପଣଙ୍କର ପ୍ରି ଆନ୍ସର୍ କି, ଯେଉଁଟାକି ଆପଣଙ୍କର 17/12/2025ରେ ଏକ୍ଜାମ୍ ହେଇଥିଲା, ପେପର୍ ଟୁ, ଯେଉଁଟାକି ଆପଣଙ୍କ ସେଟ୍ ଏ ରହିଛି ଏମ୍ଆଇଏଲ୍ ଓଡ଼ିଆ। ଏମ୍ଆଇଏଲ୍ ଓଡ଼ିଆର ଆପଣଙ୍କର ରହିଲା ଇଏ ଆନ୍ସର୍ କି। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ଦିଆଯାଇଛି। ଏଇଠି ଦେଖିପାରୁଥିବେ ଆପଣଙ୍କର ଗୋଟେ 125 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ସେଟ୍ ଏର ସି ଏବଂ ଡି ଉଭୟ ଆପଣଙ୍କର ଠିକ୍ ଅଛି। ତ ମ୍ୟାକ୍ସିମମ୍ ପିଲାମାନଙ୍କର ଆପଣଙ୍କର ଏଇ ଆନ୍ସର୍ ଠିକ୍ ହେବ। ଦେନ୍ ଆପଣଙ୍କର ସେଟ୍ ବି ମଧ୍ୟ ରହିଛି ଏମ୍ଆଇଏଲ୍ ଓଡ଼ିଆର, ଦେନ୍ ସେଟ୍ ସିର ରହିଛି ଏମ୍ଆଇଏଲ୍ ଓଡ଼ିଆ। ଦେନ୍ ଦେଖନ୍ତୁ, ସେଟ୍ ଡିର ମଧ୍ୟ ରହିଛି ଏମ୍ଆଇଏଲ୍ ଓଡ଼ିଆ। ଏଇଠି ଆପଣମାନେ ଏଇଠି ଦେଖିପାରିବେ ଯେ ଆପଣଙ୍କର ପେପର୍ ଟୁର ଯେଉଁ ରହିଲା ଆପଣ ଯେଉଁ ଲାଙ୍ଗୁଏଜ୍ ପେପର୍, ସେ ଆପଣଙ୍କର ରହିଛି ତାର ଆନ୍ସର୍ କି। ଠିକ୍ ଅଛି, ଦେନ୍ ଆପଣଙ୍କର ଏଥିରେ ଆପଣଙ୍କ ସୋସିଆଲ୍ ସାଇନ୍ସର ମଧ୍ୟ ଇନକ୍ଲୁଡ଼ ଅଛି, ଆପଣମାନେ ଦେଖିନେବେ। ଠିକ୍ ଅଛି, ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଲେଖା ହେଇଛି ଏମ୍ଆଇଏଲ୍ ହିନ୍ଦୀ, ଇଂଲିଶ, ଅପସନାଲ୍ ଆପଣଙ୍କ ସୋସିଆଲ୍ ସାଇନ୍ସ। ତ ୟା ୱାଇଜ୍ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କେତେ ମାର୍କ ବଢ଼ୁଛି। ଠିକ୍ ଅଛି, ଆପଣଙ୍କର ଏଥିରେ ସୋସିଆଲ୍ ସାଇନ୍ସର ପେପର୍ ଆଡ଼୍ ହେଇଛି ପେପର୍ ଟୁର। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ପେପର୍ ଟୁର ମ୍ୟାଥମେଟିକ୍ସ ଯେଉଁମାନେ ଦେଇଥିଲେ, ଦେଖନ୍ତୁ, ଇଏ ହେଲା ଆପଣଙ୍କର paper two set A MIL Odia. MIL ଓଡ଼ିଆରେ ଯେଉଁମାନେ ଆପଣଙ୍କର ଅପସନାଲ୍ ଦେଇଥିଲେ ମ୍ୟାଥମେଟିକ୍ସ ଏବଂ ସାଇନ୍ସ, ତ ତାଙ୍କ ପାଇଁ ରହିଛି ଏଇ ଆନ୍ସର୍ କିଟି। ତ ଆପଣମାନେ ଆପଣଙ୍କର ସେଟ୍ ୱାଇଜ୍ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର କେତେ ମାର୍କ ରହିଛି ଏବଂ କେତେ ମାର୍କ ଆପଣଙ୍କର ବଢ଼ିବ। କେଉଁ ଆନ୍ସର୍ଟି ଆପଣଙ୍କର ଭୁଲ ଯଦି ଅଛି, ତାହେଲେ ଆପଣମାନେ ଚ୍ୟାଲେଞ୍ଜ କେମିତି କରିବେ ନା, ସେ ଆପଣଙ୍କ ସାଇଟ୍ ରହିଛି, ସେ ସାଇଟ୍କୁ ଯାଇକି ଆପଣମାନେ 500 ଟଙ୍କା ଆପଣଙ୍କର ପର୍ କ୍ୱେଶ୍ଚନ୍କୁ ଆପଣମାନେ ଦେଇକି ଆପଣମାନେ କରିପାରିବେ ଚ୍ୟାଲେଞ୍ଜ। ଠିକ୍ ଅଛି, ଆନ୍ସର୍ କି ଚ୍ୟାଲେଞ୍ଜ ଆପଣମାନେ କରିପାରିବେ ଯଦି ଆପଣଙ୍କୁ କୌଣସି ଆନ୍ସର୍ଟି ଭୁଲ ଲାଗୁଛି ଆପଣଙ୍କର ଏଇ ବିଏସ୍ଇ ତରଫରୁ ଆସିଥିବା ଆନ୍ସର୍ କିରେ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍ଟି ଓଟିଇଟି ରିଲେଟେଡ଼ ରହିଛି ଆପଣଙ୍କର। ଯେଉଁମାନେ ମଧ୍ୟ ଏକ୍ଜାମ୍ ଦେଇଥିଲେ, ଚେକ୍ କରିନେବେ ଆପଣଙ୍କର ମାର୍କ ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ଆନ୍ସର୍ କି ଚ୍ୟାଲେଞ୍ଜ କରିବା ପାଇଁ, ତାହେଲେ ଆପଣମାନେ ଯାଇକି ବିଏସ୍ଇ ଓଡ଼ିଶାର ଆପଣଙ୍କର ଅଫିସିଆଲ୍ ସାଇଟ୍ ରହିଛି, ସେ ସାଇଟ୍ରେ ଆପଣ ଯାଇକି ଆପଣଙ୍କର ଆନ୍ସର୍ କି ଚ୍ୟାଲେଞ୍ଜ କରିପାରିବେ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବ ଏମିତି ସାରା ଭିଡ଼ିଓକୁ ନେଇକି ଆଗକୁ ମଧ୍ୟ। ଜୟ ଜଗନ୍ନାଥ।